ନଦୀ ଉପରେ ଚୀନ ନିର୍ମାଣ କରୁଛି ସବୁଠାରୁ ବଡ଼ ନଦୀବନ୍ଧ। ଭାରତ ଉପରେ ଏହାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ? ବଡ଼ ପ୍ରଭାବ ପଡ଼ିପାରେ କି? ଗତ 5 ବର୍ଷ ଧରିକି ଚୀନ ସରକାର ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ୟାରଲୁଙ୍ଗ ଜାଙ୍ଗବୋ ନିକଟରେ ବିଶ୍ୱର ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତୁତି ବିଷୟରେ ବାରମ୍ବାର ସୂଚନା ଦେଇ ଆସୁଥିଲେ। ଭାରତ ଏହି ପ୍ରୋଜେକ୍ଟ ସମ୍ପର୍କରେ, ଏହି ପ୍ରକଳ୍ପ ସମ୍ପର୍କରେ ଅନେକ ଥର ଚୀନ ସହିତ ଆନୁଷ୍ଠାନିକ ଭାବରେ ନିଜର ଚିନ୍ତା ମଧ୍ୟ ପ୍ରକାଶ କରିଛି। କିନ୍ତୁ ଏବେ ଚୀନ ଏହି ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଚୀନ ଆରମ୍ଭ କଲାଣି ବନ୍ଧ ନିର୍ମାଣ କାର୍ଯ୍ୟ, ଆର ପ୍ରଭାବ ପ୍ରକୃତରେ କ'ଣ ରହିପାରେ? ଆପଣଙ୍କର ମନେ ଥିବ, ଏଇ 2-3 ଦିନ ପୂର୍ବରୁ ଶନିବାର ଦିନ ଆମେ କହିପାରିବା ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳର ନିଙ୍ଗସି ସହରଠାରୁ ଏହି $167.8 ବିଲିୟନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ଚୀନ ସରକାର କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ପାଇଁ ଗଠିତ ସ୍ୱତନ୍ତ୍ର ଯେଉଁ ରହିଛନ୍ତି ପରାମର୍ଶଦାତା କମିଟିର ସଦସ୍ୟଙ୍କ ବ୍ୟତୀତ ସ୍ଥାନୀୟ ନାଗରିକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭାରତ ଏପର୍ଯ୍ୟନ୍ତ ପ୍ରକଳ୍ପ ଆରମ୍ଭ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଦେଇନି, କିନ୍ତୁ ଅତୀତରେ ବ୍ରହ୍ମପୁତ୍ର ନଦୀର ଉପ ନିକଟରେ, ଯେଉଁ ଉତ୍ସ ନିକଟରେ ଏକ ବିଶାଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଏକ ବନ୍ଧ ନିର୍ମାଣ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଏବଂ ନିଜେ ବୈଦେଶିକ ମନ୍ତ୍ରୀ ମଧ୍ୟ ସଂସଦରେ ଚିନ୍ତା ପ୍ରକାଶ ମଧ୍ୟ କରିଥିଲେ ପୂର୍ବରୁ। ଚୀନ ଦ୍ୱାରା ନିର୍ମିତ ଏହି ନଦୀବନ୍ଧ ପ୍ରକଳ୍ପ ଭାରତ ବାଂଲାଦେଶର ବ୍ରହ୍ମପୁତ୍ର ଯମୁନା ନଦୀର ଜଳ ପ୍ରବାହକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ପ୍ରଭାବିତ କରିପାରେ ଏବଂ ପୂର୍ବରୁ ଅନେକ ଥର ବିଶେଷଜ୍ଞ ଏକ୍ସପର୍ଟମାନେ ୟାକୁ ନେଇକି ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ୟାରଲୁଙ୍ଗ ଜାଙ୍ଗବୋ ତିବ୍ବତରୁ ଉତ୍ପନ୍ନ ହୋଇ ଅରୁଣାଚଳ ପ୍ରଦେଶ ଦେଇ ଭାରତରେ ପ୍ରବେଶ କରେ। ଅରୁଣାଚଳ ପ୍ରଦେଶରେ ଏହା ସିଆଙ୍ଗ ଏବଂ ତିଆଙ୍ଗ ନଦୀ ଭାବରେ ବେଶ ଜଣାଶୁଣା ଏବଂ ଆସାମରେ ବ୍ରହ୍ମପୁତ୍ରରେ ପରିଣତ ହୁଏ। ମଧ୍ୟବର୍ତ୍ତୀ ସମୟରେ ଅନ୍ୟ କିଛି ଜଳ ଉତ୍ସ ଏଥିରେ ମିଶି ଏହାକୁ ଏକ ବିଶାଳ ରୂପ ଦେଇଛି। ବାଂଲାଦେଶରେ ଏହାକୁ ଯମୁନା ବୋଲି କୁହାଯାଏ। ଚୀନ ସରକାରଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ନଦୀବନ୍ଧରୁ କେତେ ବିଦ୍ୟୁତ ଉତ୍ପାଦନ ହେବ ତାହା ତ କୁହାଯାଇନି, କିନ୍ତୁ ପୂର୍ବରୁ ସେଠାକାର ସରକାରୀ ଗଣମାଧ୍ୟମରେ ସୂଚନା ଦିଆଯାଇଛି ଯେ ଏହାର ମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତା 1 ଲକ୍ଷ ମେଗାୱାଟ୍ ହୋଇପାରେ। ଚୀନ 5 ବର୍ଷ ପୂର୍ବରୁ ଏ ପ୍ରୋଜେକ୍ଟ ପାଇଁ ଏକ ବିଶାଳ ଅଞ୍ଚଳକୁ ସଫା କରିଥିଲା, ସେ କାର୍ଯ୍ୟ ମଧ୍ୟ ଆମେ ଦେଖିଛେ। ଜାନୁଆରୀ 2025ରେ ଏ ପ୍ରୋଜେକ୍ଟ ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ କହିଥିଲା କି ଭାରତରେ ପ୍ରବାହିତ ନଦୀଗୁଡ଼ିକର ଉପରମୁଣ୍ଡ ଅଞ୍ଚଳରେ ଯେକୌଣସି କାର୍ଯ୍ୟକଳାପ ଭାରତର ସ୍ୱାର୍ଥକୁ ପ୍ରଭାବିତ ନ କରେ ସେଥିପ୍ରତି ଧ୍ୟାନ ଦେବାକୁ ଚୀନକୁ କୁହାଯାଇଛି। ଏହାପରେ ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଥିଲା କି ଏହାର କାର୍ଯ୍ୟକଳାପ ଭାରତ କିମ୍ବା ବାଂଲାଦେଶ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ, ପ୍ରତିକ୍ରିୟା ଆସିଥିଲା। ଏହାପରେ ଫେବୃଆରୀ 2025ରେ ଏ ସମ୍ପର୍କରେ ପଚରାଯାଇଥିବା ଗୋଟେ କୋଶ୍ଚିନ୍ର ଉତ୍ତରରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ କହିଥିଲେ ଯେ ସରକାର ଚୀନ ଦ୍ୱାରା ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ଉପରେ ନଜର ରଖିଛନ୍ତି ଏବଂ ଏହାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା କି ନଦୀର ନିମ୍ନ ପ୍ରବାହ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ସୁରକ୍ଷିତ ହୋଇପାରିବ, ଲୋକମାନେ ଯେମିତି ପ୍ରଭାବିତ ନ ହେବେ, ଭାରତ କେମିତି ପ୍ରଭାବିତ ନ ହେବ ଏବଂ ନଦୀ ଉପରେ ନିର୍ଭର କରୁଥିବା ଲୋକମାନଙ୍କର କୌଣସି ଦିଗେ କି ପ୍ରଭାବ ପଡ଼ିବ ନାହିଁ। ଦୁଇ ଦେଶ ମଧ୍ୟରେ ସହଭାଗୀ ନଦୀର ସ୍ଥିତି ସମ୍ପର୍କରେ 2006ରେ ଗଠିତ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଚୀନ ସହିତ କୂଟନୈତିକ ସ୍ତରରେ ଆଲୋଚନା ହୋଇଛି। ୟାର ଭିତରେ ଯେତେବେଳେ ଚୀନ ଏଭଳି ପଦକ୍ଷେପ ନେଉଛି, ଭାରତ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିନ୍ତୁ ଆମେ ଦେଖୁଛେ ଚୀନ ଭାରତ ଭିତରେ ସମ୍ପର୍କରେ କେମିତି ସୁଧାର ଆସିଛି, କେଉଁଭଳି ଭାବରେ ବୈଦେଶିକ ମନ୍ତ୍ରୀ 5 ବର୍ଷ ପରେ ଗଲୱାନ ସଂଘର୍ଷ ପରେ ଯାଇଥିଲେ ଜୟଶଙ୍କର ଏବଂ ଗୋଟେ ସକାରାତ୍ମକ ରହିଛି। ହୁଏତ ଏ କ୍ଷେତ୍ରରୁ କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ମଧ୍ୟ ଆସିପାରେ, ସକାରାତ୍ମକ ଦିଗ ମଧ୍ୟ ଆସିପାରେ, ତାହା ଆଗକୁ ସ୍ପଷ୍ଟ ହେବ।